ସାରା ଜଗତ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପୁରା ପରିବେଶ। ଗଡୁଛି ଜୟ ଜଗନ୍ନାଥ ଅର୍ପଣ ରଥ। ଯାଜପୁରର ସିମିଳିଆ ପଞ୍ଚାୟତରେ ପରିକ୍ରମା କରିଛି ଏହି ଅର୍ପଣ ରଥ। ଘରକୁ ଘର ବୁଲି ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଛନ୍ତି। ଗଜପତି ମୋହନାସ୍ଥିତ ଜଗନ୍ନାଥ ମନ୍ଦିରରୁ ଅର୍ପଣ ରଥର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ସଂକୀର୍ତ୍ତନ ଓ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା ସାରା ଅଞ୍ଚଳ। ଢେଙ୍କାନାଳ କାମାକ୍ଷାନଗରରେ ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ସହ ଶତାଧିକ ଜଗନ୍ନାଥ ପ୍ରେମୀ ଏହି ଅର୍ପଣ ରଥ ଶୁଭାରମ୍ଭରେ ସାମିଲ ହୋଇଥିଲେ। ଯାଜପୁର ବଡ଼ଚଣା ଛତିଆବଟ ଧାମରୁ ଗଡ଼ିଛି ଏହି ଅର୍ପଣ ରଥ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ପରିକ୍ରମା ରଥର ଶୁଭାରମ୍ଭ କରିଛନ୍ତି। ମହିଳାମାନେ ରଥକୁ ପୂଜାର୍ଚ୍ଚନା କରିବା ସହ ଚାଉଳ ଓ ଗୁଆ ଅର୍ପଣ କରିଛନ୍ତି। କେନ୍ଦୁଝର ଆନନ୍ଦପୁର ବ୍ଲକର ବିଭିନ୍ନ ଗାଁରେ ଗଡ଼ିଛି ଅର୍ପଣ ରଥ। ରଥକୁ ନେଇ ଘରେ ଘରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଖୋର୍ଦ୍ଧା, ବାଙ୍କି ଓ ଡମପଡ଼ା ବ୍ଲକରେ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଜଗନ୍ନାଥ ଅର୍ପଣ ରଥ ଗଡ଼ିଛି। ଖୋର୍ଦ୍ଧା ଦାରୁକ୍ଷେତ୍ର ଦଧିମାଛ ଗାଡ଼ିଆ ପୀଠରୁ ରଥର ଶୁଭାରମ୍ଭ ହୋଇଛି। ଓଡ଼ିଶା ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ରଥର ଶୁଭାରମ୍ଭ କରିଛନ୍ତି। ଘଣ୍ଟ ଘଣ୍ଟା ଢୋଲ ହୁଳହୁଳିରେ କମ୍ପୁଛି ପରିବେଶ। ଜଟଣୀ ବ୍ଲକ କଣ୍ଟାବାଡ଼ ପଞ୍ଚାୟତରେ ପରିକ୍ରମା କରିଛି ଶ୍ରୀଜଗନ୍ନାଥଙ୍କ ଅର୍ପଣ ରଥ। ବଲାଙ୍ଗୀର ଜିଲ୍ଲାରେ ପରିକ୍ରମା କରିଛି ଜୟ ଜଗନ୍ନାଥ ଅର୍ପଣ ରଥ। ଆସନ୍ତା 15 ତାରିଖ ଭିତରେ ଗୁଆ ଓ ଚାଉଳ ସଂଗ୍ରହ କରିବ ଏହି ରଥ। ବରଗଡ଼ ଗନିଆପାଲି ବୌଦ୍ଧ ବିହାରରୁ ଶ୍ରୀଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ମହିଳାମାନେ ବହୁ ସଂଖ୍ୟାରେ ଏଠାରେ ଯୋଗ ଦେଇଥିଲେ। କେନ୍ଦୁଝର ଘଟଗାଁ ବ୍ଲକରେ ପରିକ୍ରମା କରୁଛି ଅର୍ପଣ ରଥ। ଭଜନ କରି ଦୁଆରେ ଝୋଟି ପକାଇ ଦୀପ ଜାଳି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭେଟି ଦେଉଛନ୍ତି ଗୁଆ ଓ ଅରୁଆ ଚାଉଳ। ସେହିପରି ସୁବର୍ଣ୍ଣପୁର ସଦର ବ୍ଲକ କୁଦପାଲି ଗାଁରେ ବୁଲିଲା ଅର୍ପଣ ରଥ। ନବରଙ୍ଗପୁର ପୌର ପରିଷଦରେ ରଥକୁ ଦେଖିବା ପରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ୱାର୍ଡରୁ ୱାର୍ଡକୁ ବୁଲୁଛି ଜୟ ଜଗନ୍ନାଥ ପରିକ୍ରମା ରଥ। ରାୟଗଡ଼ା ଗୁଣୁପୁର ପୌର ପରିଷଦରେ ଦୁଇଟି ରଥ ମୋଟ 19ଟି ୱାର୍ଡ ବୁଲି ପ୍ରତି ଲୋକଙ୍କ ଘରେ ପହଞ୍ଚିବ। ମାଲକାନଗିରି ସଦର ମହକୁମାରୁ ବାହାରି ଏହି ଅର୍ପଣ ରଥ 7ଟି ପଞ୍ଚାୟତ ପରିକ୍ରମା କରିବ। କନ୍ଧମାଳ ଫୁଲବାଣୀରେ ଅର୍ପଣ ରଥର ପରିକ୍ରମା ଆରମ୍ଭ କରିଛି। ପୌର ପରିଷଦର ସମସ୍ତ ୱାର୍ଡ ବୁଲି ଗୁଆ ଚାଉଳ ସଂଗ୍ରହ କରାଯାଉଛି। ସାଲେପୁରର ସତ୍ୟଭାମାପୁର, ସୁଧୁଖଣ୍ଡ ଓ ବାଲିସାହି ଅଞ୍ଚଳରେ ଗଡ଼ିଛି ଏହି ରଥ। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଗୁଆ ଓ ଅରୁଆ ଚାଉଳ ଦେଇ ରଥକୁ ପୂଜା କରିଥିଲେ। ଢେଙ୍କାନାଳ ଭୁବନ ରାମ ମନ୍ଦିରଠାରେ ଅର୍ପଣ ରଥର ପରିକ୍ରମା ଆରମ୍ଭ ହୋଇଛି। ଢେଙ୍କାନାଳ ସହରାଞ୍ଚଳର କୁଞ୍ଜକାନ୍ଥ ଅଞ୍ଚଳରେ ପରିକ୍ରମା କରି ଗୁଆ ଚାଉଳ ସଂଗ୍ରହ କରାଯାଇଛି। ଯାଜପୁର ଚାନ୍ଦବାଲି ଏନ୍ଏସିରେ ବୁଲୁଛି ଜଗନ୍ନାଥଙ୍କ ଅର୍ପଣ ରଥ। ସେହିପରି ଭଦ୍ରକ ବାସୁଦେବପୁରର ବିଦେଇପୁର ପଞ୍ଚାୟତରେ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ଅରୁଆ ଚାଉଳ ଓ ଗୁଆ ଦେଉଛନ୍ତି ଭକ୍ତ। ସେହିପରି ଗଞ୍ଜାମ ଆସିକା ବ୍ଲକର ଖାରିଆରେ ଆରମ୍ଭ ହୋଇଛି ଏହି ଅର୍ପଣ ରଥ। ବିଧାୟିକା ମଞ୍ଜୁଳା ସ୍ୱାଇଁ ଏହି ରଥର ଶୁଭାରମ୍ଭ କରିଛନ୍ତି। Bureau report, Nandighosh TV.